ଓଡ଼ିଶାକୁ ଦୁଇଟି ଟେକ୍ ସଭା ପୁରସ୍କାର। ଆନାଲିଟିକ୍ସ ଉତ୍କୃଷ୍ଟତା ଏବଂ ବିଗ୍ ଡାଟା ଆପ୍ଲିକେସନ କ୍ୟାଟେଗୋରୀରେ ପୁରସ୍କୃତ ହୋଇଛି ଓଡ଼ିଶା କୋଭିଡ ଡ୍ୟାସବୋର୍ଡ। ପଜିଟିଭ ଚିହ୍ନଟ, ଟ୍ରାକିଂ, ଭାଇରସ କେସ୍ର ମନିଟରିଂ ଲକ୍ଷ୍ୟରେ ଏହି ଡ୍ୟାସବୋର୍ଡ କାର୍ଯ୍ୟ କରୁଛି। ସେପରି ଏଣ୍ଟରପ୍ରାଇଜ ଆପ୍ଲିକେସନ କ୍ୟାଟେଗୋରୀରେ ରାଜ୍ୟର Integrated Legal Monitoring System ILMS ପୁରସ୍କୃତ ହେଉଛି। ରାଜ୍ୟର 12ଟି ବିଭାଗର ଆଇଏଲ୍ଏମ୍ଏସ୍ କାମ କରୁଛି। 2 ବର୍ଷ ତଳୁ ଆଇଏଲ୍ଏମ୍ଏସ୍ ଆରମ୍ଭ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା ସରକାରଙ୍କ ବିରୋଧରେ ଥିବା ବିଭିନ୍ନ ମାମଲାରେ ପାରଦର୍ଶିତା ରକ୍ଷା କରି ସଠିକ୍ ସମୟରେ ନିଷ୍ପତ୍ତି ନେବା। ରାଜ୍ୟ ସରକାର 5T, team work, technology, transparency, time ଓ ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଏହାର କାର୍ଯ୍ୟକାରିତା ଯୋଗୁଁ ଟେକ୍ ସଭା ଆୱାର୍ଡରେ ପୁରସ୍କୃତ ହୋଇଛି କୋଭିଡ ଡ୍ୟାସବୋର୍ଡ ଓ ଆଇଏଲ୍ଏମ୍ଏସ୍।